କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡ଼ା ବିଜୁ ଜନତା ଦଳ ପକ୍ଷରୁ ଶନିବାର ଦିନ ରାଇଡ଼ିଆ ପଞ୍ଚାୟତ ସମେତ ଖଡ଼ିକାପଦା, କୁଣ୍ଡଳା, ଡାଳପକା ଏବଂ ଦାମାହୁଦା ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ବିଜେଡି ଜିଲ୍ଲା ଉପସଭାପତି ଦିଲୀପ ସାହୁ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ଓ ଚମ୍ପାବତୀ ଟୁଡୁ, ବ୍ଲକ ଅଧ୍ୟକ୍ଷ ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷ ଛବିରାଣୀ ସେଠୀ, ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଛାତ୍ର ସଭାପତି ପ୍ରଣବ ପ୍ରକାଶ ପହି, ବ୍ଲକ ଡିଜିଟାଲ ସେକ୍ରେଟାରୀ ସମୀର କୁମାର ବେହେରା, ହିମାଂଶୁ ଶେଖର ବେହେରା, କୃଷ୍ଣ ମହାପାତ୍ର ଏବଂ ଭବାନୀ ଶଙ୍କର ମହାତ ପ୍ରମୁଖଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟ, ବହୁ ଦଳୀୟ ନେତା ଓ ଶହ ଶହ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣ ଏବଂ ବୃଦ୍ଧବୃଦ୍ଧାଙ୍କୁ ଅବଗତ କରାଇଛନ୍ତି।
কিছু ও ମଣ୍ଟୁ ଦାଦା, তুই পারা ପାଟନା ମାଟିর যোদ্ধা। ও ମଣ୍ଟୁ ଦାଦା, তুই পারা ପାଟନା ମାଟିর যোদ্ধা। ମଣ୍ଟୁ ଦାଦା ସାଧା ସିଧା, তুই পারা ପାଟନା ମାଟିর যোদ্ধা। তুই পারা ପାଟନା ମାଟିর যোদ্ধা।
Bureau report, MTV Odia news.